ଶିଶୁ ଭାଇ ଭଉଣୀମାନେ, ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ ତାହା ତୁମର ମନେ ଅଛି କି?
ହଁ ଗୁରୁମା, ସାନ ସଂଖ୍ୟା ଆମେ ବାଛି ଲେଖିଥିଲେ, ସାନ ସଂଖ୍ୟା ବିଷୟରେ ଆମେ ପଢ଼ିଥିଲେ।
ସୁନା ପିଲା, ତ ଚାଲ ଆଜି ଆମେ ପାଠ ପଢ଼ିବା ଆଗରୁ ଗୋଟେ ଛୋଟିଆ ଗୀତ ଗାଇବା। ଆସରେ ପିଲାଏ ଖେଳିବା, ଆମେ ଗଣି ଶିଖି ଜାଣିବା।
ଆସରେ ପିଲାଏ ଖେଳିବା, ଆମେ ଗଣି ଶିଖି ଜାଣିବା।
1 2 3 ବାସ ହୋଏ ତୁନି।
1 2 3 ବସ ହୋଇ ତୁନି।
4 5 6 ଏକଜୁଟ ହୁଅ।
4 5 6 ଏକଜୁଟ ହୁଅ।
7 8 9 ଛୁଞ୍ଚି ସୂତା ଧ।
7 8 9 ଛୁଞ୍ଚି ସୂତା ଧ।
10 11 12 ସଜ ଫୁଲ ମନ୍ଦାର।
10 11 12 ସଜ ଫୁଲ ମନ୍ଦାର।
13 14 15 ମାଳ କରିବା ସୁନ୍ଦର।
13 14 15 ମାଳ କରିବା ସୁନ୍ଦର।
16 17 18 ଚାଲ ଯିବା ଦେବୀ ମନ୍ଦିର।
16 17 18 ଚାଲ ଯିବା ଦେବୀ ମନ୍ଦିର।
19 20 ଏତିକି, ଆଜି ଗଣା ଥାଉ ସେତିକି।
19 20 ଏତିକି, ଆଜି ଗଣା ଥାଉ ସେତିକି।
ଶିଶୁ ଭାଇ ଭଉଣୀମାନେ, ଆମେ ସମସ୍ତେ ଏହି ଗଣିତ ସମ୍ବଳିତ ଗୀତଟିକୁ ଅଭ୍ୟାସ କରିବା। ତ ଆମେ ସମସ୍ତେ ପୂର୍ବ ଶ୍ରେଣୀରେ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ମଧ୍ୟରୁ ଆମେ ସାନ ସଂଖ୍ୟା ବାଛିବାର ଜାଣିଥିଲେ, ମାନେ ଆମେ କିପରି ସାନ ସଂଖ୍ୟାଟା ଚିହ୍ନିବା ତାହା ଉପରେ ପଢ଼ିଥିଲେ। ଆଜି ପୁଣି ଥରେ ଆମେ ଟିକେ ପୂର୍ବ ଶ୍ରେଣୀ ଉପରେ ଆଲୋଚନା କରିବା। ଆଚ୍ଛା ଦେଖିଲ, ଏଇଠି କେତୋଟି ଫୁଲ ଅଛି?
ଗୁରୁମା, ଦୁଇଟି ଫୁଲ ଅଛି।
ଆଚ୍ଛା, ତାହେଲେ ଏଇ ଦୁଇଟି ଫୁଲ ମଧ୍ୟରୁ ମୋତେ ସାନ କିଏ ଆଉ ବଡ଼ କିଏ କହିଲ?
ଗୁରୁମା, 2 ନମ୍ବର ଫୁଲଟି ସାନ ଅଛି।
ଏବେ ଦେଖ, ଏଇଠି ଦୁଇଟି ସେଓ ଅଛି ବା ଏପଲ୍ ଅଛି। ଏଥିମଧ୍ୟରୁ ଏକ ଏପଲ୍ଟି ସାନ ନା ଦୁଇ ଏପଲ୍ଟି ସାନ ଅଛି?
ଗୁରୁମା, ଏକ ଏପଲଟି ସାନ ଅଛି।
ବର୍ତ୍ତମାନ ଆମେ ଦେଖିବା, ଏପଟେ ତିନୋଟି ଏପଲ୍ ଅଛି ଆଉ ସେପଟେ ଛଅଟି ଆପଲ୍ ଅଛି। ତ ତୁମେମାନେ ଏବେ ଗଣି ମୋତେ କହିବ କେଉଁ ପଟେ ଅଧିକ ଆପଲ୍ ଅଛି?
ଗୁରୁମା, ତିନି ପଟେ କମ୍ ଆପଲ୍ ଅଛି ଗୁରୁମା।
ତାହେଲେ ତିନି ସଂଖ୍ୟାଟି ସାନ ହେଲା ନା ବଡ଼ ହେଲା? ତିନି ସଂଖ୍ୟାଟି ସାନ ହେଲା, କାହିଁକି ନା ଏପଟେ ତିନୋଟି ଆପଲ୍ ଥିଲା, ସେପଟେ ଛଅଟି ଆପଲ୍ ଥିଲା। ତ ଛଅଟି ଆପଲ୍ ମାନେ ସିଏ ଅଧିକ ହେଇଗଲା, ତିନୋଟି ଆପଲ୍ ମାନେ ସିଏ କମ୍ ଥିଲା। ତେଣୁକରି ତିନି ହେଉଛି ସାନ ସଂଖ୍ୟା, ଛଅ ବଡ଼ ସଂଖ୍ୟା। ଆଚ୍ଛା ଦେଖିଲ, ଏଇଠି କୁନା ଆଉ ମୁନି ବୋଲି ଦୁଇଟି ଭାଇ ଭଉଣୀ ଅଛନ୍ତି। ସେମାନଙ୍କ ପାଖରେ କିଛି ଚକୋଲେଟ୍ ଅଛି। କୁନା ପାଖରେ କେତୋଟି ଚକୋଲେଟ୍ ଅଛି? ଚାରୋଟି ଚକୋଲେଟ୍ ଅଛି ଏବଂ ମୁନି ପାଖରେ ଆଠଟି ଚକୋଲେଟ୍ ଅଛି। ତ ଅଧିକ ଚକୋଲେଟ୍ କିଏ ଖାଇବ, କୁନା ନା ମୁନି?
ଗୁରୁମା, ମୁନି ପାଖରେ ଅଧିକ ଚକୋଲେଟ୍ ଅଛି, ତ ମୁନି ଏକା ଅଧିକ ଚକୋଲେଟ୍ ଖାଇବ।
ତାମାନେ ଚାରି ହେଉଛି ସାନ ସଂଖ୍ୟା, ଆଠ ହେଉଛି ବଡ଼ ସଂଖ୍ୟା। ଏବେ ଦେଖ, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଦେଖିବା ଯେ କେଉଁ ସଂଖ୍ୟାଟି ସାନ ଅଛି ଏବଂ କେଉଁ ସଂଖ୍ୟାଟି ବଡ଼ ଅଛି। ଆମ ପ୍ରଥମ ସଂଖ୍ୟାଟି ଅଛି 2 10 5 25। ତାପରେ କେତେ ଅଛି? 3 10 7 37। ତ ଦେଖ, 25ରେ ଦଶକ ସଂଖ୍ୟା ହେଉଛି 2 ଏବଂ 37ରେ ଦଶକ ସଂଖ୍ୟା ହେଉଛି 3। ତ ପ୍ରଥମେ ଆମେ ସେହି ଦଶକ ସଂଖ୍ୟାକୁ ନେଇ ଦେଖିବା ଯେ କେଉଁ ସଂଖ୍ୟାଟି ସାନ ଆଉ କେଉଁ ସଂଖ୍ୟାଟି ବଡ଼। ଆଚ୍ଛା ମୋତେ କହିଲ, ଆମର ଯେଉଁ 1 2 ଗଣନ ସଂଖ୍ୟା ଅଛି, ପ୍ରଥମେ କେଉଁ ସଂଖ୍ୟାଟି ଆସିଛି? 2 ଆସୁଛି ନା 3 ଆସୁଛି?
ଗୁରୁମା, 1 ପରେ ତ 2 ଆସିଛି।
ହଁ, ଯେଉଁ ସଂଖ୍ୟାଟି ପ୍ରଥମେ ଆସିବ ସିଏ ସାନ ସଂଖ୍ୟା ଏବଂ ଯେଉଁ ସଂଖ୍ୟାଟି ତା ପରେ ଆସିବ ସିଏ ହେଉଛି ବଡ଼ ସଂଖ୍ୟା। ବର୍ତ୍ତମାନ ମୋତେ କୁହ, 2 10 5 25 ସାନ ନା 3 10 7 37 ସାନ?
2 10 5 25 ସାନ ଗୁରୁମା।
ଆଶା କରୁଛି ତୁମମାନଙ୍କୁ ସବୁ ସାନ ସଂଖ୍ୟା ଚିହ୍ନିବାରେ କିଛି ଅସୁବିଧା ହେଉନଥିବ। ବର୍ତ୍ତମାନ ଆମେ ଆଜି ଜାଣିବା ଯେ କିପରି ଆମେ ବଡ଼ ସଂଖ୍ୟା ଚିହ୍ନିବା। ଆଚ୍ଛା ଦେଖିଲ, ଏଇଠି କେତୋଟି ମାଛ ଅଛି?
ଦୁଇଟି, ଗୋଟେ ବଡ଼ ମାଛ ଆଉ ଗୋଟେ ସାନ ମାଛ ଅଛି।
ଆଚ୍ଛା ଦେଖିଲ, ଏଇଠି ତମେ ବର୍ଥଡ଼େ ହେଲା ଯେଉଁ କେକ୍ କାଟୁଛ, ସେମିତିଆ ବାଲା କେକ୍ ଗୋଟେ ଅଛି। ଗୋଟେ କେକ୍ ପାଖରେ ଗୋଟେ ଭଉଣୀଟି ଅଛି ଆଉ ଗୋଟେ କେକ୍ ପାଖରେ ଗୋଟେ ଭାଇଟି ଅଛି। କାହିଁ କହିଲ ହେଲେ, ଭଉଣୀଟା ବଡ଼ କେକ୍ କାଟୁଛି ନା ଭାଇଟା ବଡ଼ କେକ୍ କାଟୁଛି?
ଗୁରୁମା, ସେ ଭାଇଟା କେତେ ବଡ଼ ଗୋଟେ କେକ୍ କାଟୁଛି ଗୁରୁମା।
ତା ମାନେ ସେ ଭାଇର କେକ୍ଟା ବଡ଼। ଆଚ୍ଛା, ଯେମିତି ଆମେ ଚିତ୍ରକୁ ଦେଖି ଜାଣିଲେ ଯେ କେଉଁ ଚିତ୍ରଟି ବଡ଼ ଏବଂ ସାନ, ଏବେ ସେମିତି ଆମେ ସଂଖ୍ୟାକୁ ଦେଖି ଚିହ୍ନିବା ଯେ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ। ଆଚ୍ଛା ଦେଖ, ରାମ ଭାଇ ପାଖରେ 5ଟି ଚକୋଲେଟ୍ ଅଛି ଏବଂ ରାଣୀ ଭଉଣୀ ପାଖରେ 2ଟି ଚକୋଲେଟ୍ ଅଛି। ତ ରାମ ଭାଇ 5ଟି ଚକୋଲେଟ୍ ଖାଇଲେ ଆଉ ରାଣୀ ଭଉଣୀ 2ଟି ଚକୋଲେଟ୍ ଖାଇଲେ। ତାହେଲେ ମୋତେ କହିଲ, ଅଧିକ ଚକୋଲେଟ୍ କିଏ ଖାଇଲା?
ରାମ ଭାଇ ଗୁରୁମା ଅଧିକ ଚକୋଲେଟ୍ ଖାଇଲେ।
ତାମାନେ 5 ବଡ଼। ଦେଖ, ବର୍ତ୍ତମାନ ଦୁଇଟି ସଂଖ୍ୟା ଅଛି, 1 10 2 12 ଏବଂ 1 10 7 17। ଏ ଦୁଇଟି ସଂଖ୍ୟା ମଧ୍ୟରୁ ଆମେ କିପରି ଜାଣିବା ଯେ ଏଥିମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ? 12ର ଦଶକ ସ୍ଥାନରେ 1 ଅଛି ଏବଂ 17 ମଧ୍ୟ ଦଶକ ସ୍ଥାନରେ 1 ଅଛି। ତାମାନେ ଦୁଇଟି ଯାକ ସଂଖ୍ୟା ସମାନ ହେଇଗଲା। ତାହେଲେ ଆମେ କ'ଣ କରିବା? ସେହି ସଂଖ୍ୟାର ଏକକ ସ୍ଥାନକୁ ଯିବା। ଦେଖ, 12ର ଏକକ ସ୍ଥାନରେ 2 ଅଛି ଏବଂ 17ର ଏକକ ସ୍ଥାନରେ 7 ଅଛି। ତାମାନେ ସିଏ ଅଲଗା ହେଇଯାଇଛି। କେମିତି ଅଲଗା ହେଲା ଯେ 12ର ଏକକ ସ୍ଥାନରେ 2 ଅଛି, କିନ୍ତୁ 17ର ଏକକ ସ୍ଥାନରେ କେତେ ଅଛି? 7 ଅଛି। ତାହେଲେ 2 ଏବଂ 7 ମଧ୍ୟରେ କିଛି ଫରକ ଅଛି। ଏଥିମଧ୍ୟରୁ ଆମେ କିଏ ସାନ ସଂଖ୍ୟା ଏବଂ କିଏ ବଡ଼ ସଂଖ୍ୟା ଆମେ ବାଛିବା। କେଉଁ ସଂଖ୍ୟାଟି ବଡ଼ ଜାଣିବାକୁ ହେଲେ ଆମେମାନେ ଗଣନ ସଂଖ୍ୟାକୁ ମନେ ପକାଇବା। ଯେମିତିକି 12ର ଏକକ ସ୍ଥାନରେ 2 ଅଛି ଏବଂ 17ର ଏକକ ସ୍ଥାନରେ 7 ଅଛି। ତ ଆମେ ଟିକିଏ ଉଦାହରଣ ମନେ ପକାଇବା। ଧରିନିଅ ମୋ ପାଖରେ 2ଟି ଚକୋଲେଟ୍ ଅଛି ଆଉ ତୁମ ପାଖରେ 7ଟି ଚକୋଲେଟ୍ ଅଛି। ତାହେଲେ ଅଧିକ ଚକୋଲେଟ୍ କିଏ ଖାଇବ? ତୁମେ ହିଁ ଖାଇବ ନା? ଏବଂ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ତୁମକୁ ଗଣନ ସଂଖ୍ୟାକୁ ମନେ ପକାଇବା ଏବଂ ଯେଉଁ ସଂଖ୍ୟାଟି ପ୍ରଥମେ ଆସିବ ସେ ସାନ ସଂଖ୍ୟା ହେବ ଏବଂ ଯେଉଁ ସଂଖ୍ୟାଟି ତା ପରେ ଆସିବ ସିଏ ହେବ ବଡ଼ ସଂଖ୍ୟା। ତାହେଲେ ଆମେ ଟିକେ 1 2 ଉପରେ ମନେ ପକାଇବା। ଆଚ୍ଛା କହିଲ, 12 ପରେ 17 ଆସିଛି ନା 17 ପରେ 12 ଆସିଛି? ଆମେ ସମସ୍ତେ ଜାଣିଛନ୍ତି ଯେ 1 10 2 12 ପରେ 1 10 13, 1 10 4 14, ଏହିପରି ଭାବରେ 17 ପର୍ଯ୍ୟନ୍ତ ଆମେ ପହଞ୍ଚିବା। ତ ଯେଉଁ ସଂଖ୍ୟାଟି ପ୍ରଥମେ ଆସିବ ସେ ହେବ ସାନ ସଂଖ୍ୟା ଏବଂ ଯେଉଁ ସଂଖ୍ୟାଟି ତାପରେ ଆସିବ ସିଏ ହେବ ବଡ଼ ସଂଖ୍ୟା। ବର୍ତ୍ତମାନ ମୁଁ ଆଉ ଦୁଇଟି ସଂଖ୍ୟା ନେଇଛି, 5 10 6 56, 7 10 6 76। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ ଆମେ ଜାଣିବା ଯେ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ। କିନ୍ତୁ ଆମେ ଆଜି ଚିହ୍ନିବା ବଡ଼ ସଂଖ୍ୟାକୁ। 5 10 6 56ର ଦଶକ ସ୍ଥାନରେ ସଂଖ୍ୟାଟି ଅଛି 5, 7 10 6 76ର ଦଶକ ସ୍ଥାନରେ 7 ଅଛି। ତାମାନେ ଆଜି ଆମେ ଦେଖିବା ଯେ 5 ବଡ଼ ନା 7 ବଡ଼। ଦେଖ, ସେଠି 5 କହିଲା ବେଳୁ 5ଟି ଫୁଲ ଆସିଲା ଏବଂ ଏଇଠି 7 କହିଲା ବେଳକୁ 7ଟି ଫୁଲ ଆସିଲା। ତ ଦେଖ, କେଉଁ ସଂଖ୍ୟା ପାଖରେ ଅଧିକ ଫୁଲ ଅଛି? 1, 2, 3, 4, 5। ଇଏ ଅଛି କେତୋଟି ଫୁଲ? 5ଟି ଫୁଲ ଅଛି। ମାନେ ମୋ ପାଖରେ 5ଟି ଫୁଲ ଅଛି। ସେମିତି ତୁମ ପାଖରେ କେତୋଟି ଫୁଲ ଅଛି? 1, 2, 3, 4, 5, 6, 7। ତୁମ ପାଖରେ 7ଟି ଫୁଲ ଅଛି। ତାହେଲେ କାହା ପାଖରେ ଫୁଲ ଅଧିକ ଅଛି, ମୋ ପାଖରେ ନା ତୁମ ପାଖରେ?
ଗୁରୁମା, ଆମ ପାଖରେ ଅଧିକ ଫୁଲ ଅଛି, 7ଟି ଫୁଲ ଅଛି ଗୁରୁମା।
ତାହେଲେ ଯେଉଁଠାରେ ଅଧିକ ଅଛି ସେହି ସଂଖ୍ୟାଟି ବଡ଼ ହେଇଗଲା। ତାହେଲେ ମୋତେ କହିଲ, 5 10 6 56 ବଡ଼ ହେଲା ନା 7 10 6 76 ବଡ଼ ହେଲା? ନିଶ୍ଚୟ 7 10 6 76 ବଡ଼ ସଂଖ୍ୟା ହେଲା। ବର୍ତ୍ତମାନ ଦେଖ, ଆଉ ଦୁଇଟି ସଂଖ୍ୟା ନିଆଯାଇଛି, 2 10 4 24 ଏବଂ 2 10 8 28। ଏବେ ବର୍ତ୍ତମାନ ତୁମେମାନେ କହିବ ଯେ କେଉଁ ସଂଖ୍ୟାଟି ବଡ଼ ହେବ ଆଉ କେଉଁ ସଂଖ୍ୟାଟି ସାନ ହେବ।
ଗୁରୁମା, 24ର ଦଶକ ସ୍ଥାନରେ 2 ଅଛି। ସେହିପରି 28ର ମଧ୍ୟ ଦଶକ ସ୍ଥାନରେ 2 ଅଛି। ତ ଦୁଇଟା ଯାକ ସଂଖ୍ୟା ସମାନ ଅଛି।
ଠିକ୍ ଅଛି, ଦଶକ ସ୍ଥାନରୁ ଆମେ ଜାଣିପାରିଲେନି ଯେ କିଏ ବଡ଼ ଏବଂ କିଏ ସାନ। ତାହେଲେ ଆମେ ତା'ର ଏକକ ସ୍ଥାନକୁ ଯିବା। ତୁମେମାନେ କୁହ, ଏକକ ସ୍ଥାନରେ କ'ଣ ଅଛି?
ଗୁରୁମା, 24ର ଏକକ ସ୍ଥାନରେ 4 ଅଛି ଏବଂ 28ର ଏକକ ସ୍ଥାନରେ 8 ଅଛି। ତ ଏଥିରୁ ଜଣାପଡ଼ିଯାଉଛି ଗୁରୁମା, ଦୁଇଟା ସଂଖ୍ୟା ଅଲଗା ଅଛି, ତ ଏଥିରୁ ଜଣାପଡ଼ୁଛି କିଏ ବଡ଼ ଏବଂ କିଏ ସାନ।
ତ 24 ସଂଖ୍ୟାଟି ପ୍ରଥମେ ଆସିଛି, ସେଥିପାଇଁ ସେ ସାନ ହେଲା ଏବଂ 28 ସଂଖ୍ୟାଟି ପରେ ଆସିଛି, ତେଣୁ ସେ ବଡ଼ ହେଲା। ବା ଏକକ ସ୍ଥାନର 4 ଏବଂ 8ରୁ ଆମେ ଜାଣିଲେ ଯେ 4 ହେଉଛି ସାନ ସଂଖ୍ୟା ଏବଂ 8 ହେଉଛି ବଡ଼ ସଂଖ୍ୟା। ତେଣୁକରି 28 ସଂଖ୍ୟାଟି ବଡ଼ ଅଟେ। ଆଶା କରୁଛି ଆଜିର ପାଠ ତୁମମାନଙ୍କ ସବୁ ବୁଝିଥିବ ଏବଂ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏ ଭିଡ଼ିଓଟି ସମସ୍ତେ ଦେଖିବା। ଧନ୍ୟବାଦ।